ଆଗକୁ ଆଗକୁ ଅଗ୍ରସର ହେଉଛି କେନ୍ଦ୍ର ସରକାରଙ୍କର ପୂର୍ବ ଭାରତ ଓ ଓଡ଼ିଶା ବିକାଶ ଯୋଜନା। ଏହି ପରିପ୍ରେକ୍ଷୀରେ ପାରାଦୀପରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପମେଣ୍ଟ ସେଣ୍ଟର। ଏହି ସେଣ୍ଟରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଛନ୍ତି। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ଏକ ବୈଷୟିକ କେନ୍ଦ୍ର ଭାବେ ଉପକୃତ ହେବ ବୋଲି ଜଣାପଡ଼ିଛି। ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ଦେବା ସହ ଏହା ମୋଦିଙ୍କ ପୂର୍ବୋଦୟ ଭିଜନକୁ ସାକାର କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରକଳ୍ପ ଭଦ୍ରକ ଓ ଧାମରାରେ ଥିବା ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ପଲିଷ୍ଟର ସୂତା ଏବଂ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଏହି ସେଣ୍ଟରକୁ 5 ଏକର ଜମିରେ ପ୍ରତିଷ୍ଠା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି ଯେ ଯୁବଗୋଷ୍ଠୀଙ୍କ ଆକାଂକ୍ଷାକୁ ପୂରଣ କରିବା ଦିଗରେ ବେଶ୍ ସହାୟକ ହେବ ଏବଂ ଯୁବକମାନେ ବ୍ୟବସାୟ କରିବାର ନୂଆ ବାତାବରଣ ପାଇବେ। ଇଣ୍ଡିଆନ୍ ଅଏଲ୍ର ଉତ୍ପାଦ ପ୍ରୟୋଗ ଏବଂ ବିକାଶ କେନ୍ଦ୍ର ବା ପିଏଡିସି ମାଧ୍ୟମରେ ପ୍ଲାଷ୍ଟିକ୍ ଓ ପଲିମର ଉଦ୍ୟୋଗକୁ ଆଗକୁ ବଢ଼ାଇବାର ଲକ୍ଷ୍ୟ ରହିଛି। ତେବେ ଆଇଓସିଏଲ୍ ପକ୍ଷରୁ ପ୍ଲାଷ୍ଟିକ୍ ପେଟ୍ରୋକେମିକାଲ କ୍ଷେତ୍ର ପାଇଁ ଭିତ୍ତିଭୂମି, କଞ୍ଚାମାଲ ଯୋଗାଣକୁ ତ୍ୱରିତ କରିବା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମତବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭଦ୍ରକ ଆଇଓସିଏଲ୍ ପ୍ରକଳ୍ପକୁ ଶୀଘ୍ର ସାରିବା ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଏଡିସିର ମୂଳ ଉଦ୍ଦେଶ୍ୟ ହେଉଛି ଅଭିନବ ଆପ୍ଲିକେସନ ଡେଭଲପ୍ କରି ଭଲ କ୍ୱାଲିଟିର କପଡ଼ା ଓ ଟେକ୍ନିକାଲ ଟେକ୍ସଟାଇଲ୍ ଭଳି ସାମଗ୍ରୀ ତିଆରି କରିବା ଏବଂ ଦେଶକୁ ଏହି ସବୁର ଆମଦାନୀକୁ କମ୍ କରିବା। ଏହି ପ୍ରକଳ୍ପ କାମ କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭରଶୀଳ ଯୋଜନାରେ ବେଶ୍ ସହାୟକ ହେବ।
ये जो प्रोडक्ट एप्लीकेशन डेवलपमेंट सेंटर है, ये पॉलीमर्स और प्लास्टिक्स के लिए हम लोग के कस्टमर्स और हमारे प्रोडक्शन यूनिट के बीच का एक यूनिट है, जो कि कस्टमर्स को भी सपोर्ट करेगा, प्लांट को भी सपोर्ट करेगा और इम्प्रूव करने के लिए प्रोडक्ट क्वालिटी कस्टमर्स को इम्प्रूव करेगा, हेल्प करेगा कि वो लोग बढ़िया से बढ़िया प्रोडक्ट कैसे बना पाए।